ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official. So ସମସ୍ତଙ୍କୁ ରକ୍ଷାବନ୍ଧନର ଅନେକ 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 ଶୁଭେଚ୍ଛା। ତ ହାପି ରାକ୍ଷୀ ପୂର୍ଣିମା। ଆଜି ମାନେ ସବୁଠୁ ଭଲ ଦିନ, ମାନେ ଯେଉଁଟା କୁହାଯାଏ କି ସବୁଠୁ ଶୁଭ ଦିନ ଭାଇମାନଙ୍କ ପାଇଁ, ଭାଇମାନଙ୍କ ସେଫ୍ଟି ପାଇଁ। ଯେଉଁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ଆଜି ହେଉଛି ସେଇ ଦିନ। କିନ୍ତୁ ଆଜି ଗୋଟେ ଭଦ୍ରା ସମଥିଙ୍ଗ କ'ଣ ଗୋଟେ ଟିକେ ଅଶୁଭ ଟାଇମ୍ ଥିଲା, ତ ସେ ଟାଇମ୍ର ଇଏରୁ ଟିକେ ସେଡ୍ୟୁଲ୍ ଚେଞ୍ଜ ହେଇଥିଲା କି ନାଇଁ ଏଇ ଟାଇମ୍ରେ ରାକ୍ଷୀ ବାନ୍ଧି ହେବ। କିଏ କହୁଥିଲେ କି ନାଇଁ 10ଟା ପରେ, କିଏ କହୁଥିଲେ ନାହିଁ ରାତି 9ଟା ବେଳେ। ତ ଏମିତି ହେଇ ହେଇ ଫାଇନାଲି ଡିସାଇଡ଼୍ ହେଲା କି ଗୁରୁବାର ଦିନ, ସରି, ବୁଧବାର ଦିନ 11ଟାରୁ ନେଇକି ଗୁରୁବାର ଦିନ ସକାଳ 7ଟା 5 ପର୍ଯ୍ୟନ୍ତ। ତ ଆମର ମାନେ କାକୁ ବି ଜଗନ୍ନାଥଙ୍କ ପାଞ୍ଜି ଦେଖିକି ବି ସେଇ ଟାଇମ୍ ହିଁ କହିଲେ। ସେଥିପାଇଁ କି ଆଜି ରାକ୍ଷୀ ବାନ୍ଧିବି ଟିକେ ଲେଟ୍ରେ। ତ ଲେଟ୍ରେ କ'ଣ, ଏବେ ହିଁ ରାକ୍ଷୀ ବାନ୍ଧିବି। I Hope କି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଏବେ ମୁଁ ଦେଖାଉଛି କି ଭାଇ ଏଠି କେମିତି ଶୋଇଛି। ମାନେ ଏତେ ଲେଟ୍ ହେଲାଣି, ମୁଁ ରେଡ଼ି ହେଇକି ଆସିଲିଣି ରାକ୍ଷୀ ବାନ୍ଧିବା ପାଇଁ, ସେ କେମିତି ଶୋଇଛି ଦେଖନ୍ତୁ। ଅଲରେଡ଼ି ସିପୁନ ଆମର ରେଡ଼ି ହେଇକି ଅଛି ରାକ୍ଷୀ ବାନ୍ଧିବା ପାଇଁ, ଆଉ ଇଏ ପିଲାଟା ଏମିତି ଶୋଇଛି। ଉଠୁନୁ ବେ, ଉଠୁ, ରାକ୍ଷୀ ବାନ୍ଧିବୁ।
ବେ, ମତେ କଣ ଆଣିଛୁ?
ଇଏ କ'ଣ ଖରାପ ଲାଗୁନି? ଉଠୁ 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 ଉଠୁ, ଶୀଘ୍ର ଶୀଘ୍ର ଉଠୁ ଉଠୁ ଉଠୁ। ଇଟ୍, ଏଟା ଶୋଇଥାଉ, ଗଧଟା ସେଇଟା ନା? ସେ ମୋର ଗଧଟା ନା?
ନାଇଁ।
ହଁ?
ନା।
ତ କ୍ୟାମେରା ଦେଖା ହଉନି ବେ, କୁଆଡ଼େ ଗଲୁ ତୁ? ସେ ମୋର ଗଧଟା ନା? ଆଉ ଗୋଟେ ଗଧ ତ ସେ ଗାଧେଇ ନାହିଁ ଯେ, ମାନେ ଏବେ ହିଁ ସାଙ୍ଗେ ସାଙ୍ଗେ ଖାଇ ଗାଧେଇଲା।
4ଟା ବେଳେ ଗାଧଉଛି।
4ଟା ବେଳେ ଗାଧଉଛି, ଆଉ ତୁ ତ 4ଟା ବେଳେ ଶୋଇଛୁ।
ସୋ ଫାଇନାଲି ଏବେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଲା। ଆକ୍ଚୁଆଲି ବଡ଼ରୁ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ସାନରୁ ରାକ୍ଷୀ ବାନ୍ଧିବା ମୁଁ ଷ୍ଟାର୍ଟ କଲି।
ଗୀତଟା କ'ଣ? ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତାପରେ ମତେ କିଏ କହିବ?
ସେଇ କଥା ରହିବେ କଣ?
ଫାଇନାଲି ଏବେ ରାକ୍ଷୀ ବନ୍ଧା ହେଲା। କିନ୍ତୁ ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧିବା ଆଗରୁ ୟା ହାତରେ ତିନିଟା ରାକ୍ଷୀ ବନ୍ଧା ହେଇଯାଇଛି।
ଆଜି 4ଟା ବେଳେ।
ତୋର ତ ଗୋଟେ ଭଉଣୀ, ତ ତିନିଟା ରାକ୍ଷୀ କିଏ ବାନ୍ଧିଲା?
ଅଛନ୍ତି ଭଉଣୀ।
ମାନେ ଆହୁରି ଭଉଣୀ ରଖିଛି। ଆଉ କେତେଟା ଭଉଣୀ ରଖିଛୁ?
ଆଜି ଅଛନ୍ତି ପାଞ୍ଚଟା।
ପାଞ୍ଚଟା ଭଉଣୀ। ରାକ୍ଷୀଟା କେମିତି ଲାଗୁଛି? ଭଲ ଲାଗୁଛି? ଦେଖେଇଥିଲୁ ଅଡ଼ିଏନ୍ସ। ମତେ ଭଲ ଲାଗୁଛି। ଏ ରାକ୍ଷୀରେ କିଏ କିଏ ଅଛନ୍ତି?
ତୁ।
ମୋ ରାକ୍ଷୀ ଗିଫ୍ଟ ଦେ।
ଗିଫ୍ଟ ରହିଥା।
କେମିତି କହିଲା ଗିଫ୍ଟ ରାଇଟ୍? ମାନେ ଭୁଲି ଯାଇଥିଲା କି ତାର ଗିଫ୍ଟ ଅଛି ବୋଲି।
ଇଏ ତ ପାଇଁ ସାଇଡ୍।
ସେଲିବ୍ରେସନ୍। ଓକେ, ମୋ ପାଇଁ ସେଲିବ୍ରେସନ୍।
ତାଙ୍କ ପାଇଁ।
ଅଣ୍ଡା ଅଣ୍ଡା।
ଏଇଟା ହେଲା ବୋତଲ।
ଏଟା କି ବୋତଲ?
ପାଣି ବୋତଲ।
ଏଟା ପାଣି ବୋତଲ। ଏଟା ଥର୍ମୋଫ୍ଲାସ୍କ ଭଳିଆ ଦେଖାଯାଉଛି। କ'ଣ କରିବା ପାଣି ବୋତଲ? ବାহ, କେତେ ସୁନ୍ଦର ଲାଗୁଛି। ଏଟା ଖୋଲୁନି କାହିଁକି? ଖୋଲିକି ଦେ। ମୁଁ ଭାବିଲି କି ମୋର ବଡ଼ ନାହିଁ, କିନ୍ତୁ ୟାର ବି ବଡ଼ ନାହିଁ। ଏବେ ସିପୁନର ରାକ୍ଷୀ ବନ୍ଧା ସରିଲା, ଏବେ ଭାଇର ରାକ୍ଷୀ ବାନ୍ଧିବା। ମାନେ ଫାର୍ଷ୍ଟ ଯିଏ ରାକ୍ଷୀ ବାନ୍ଧିଥାନ୍ତା ସେ ଶୋଇଥିଲା, ତ ଏବେ ସେ ସେକେଣ୍ଡରେ ବସିବ। ପ୍ଲିଜ୍ କମ୍। ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତାପରେ?
ତାପରେ କ'ଣ?
ତାପରେ ଗୀତ ଗା।
ମୋର ମନେ
ତୋ ଆଖିରେ କେବେ ଦେବିନି ମୁଁ ଲୁହ।
କାହିଁକି ବା? କିଏ କହିଲା?
ଏ କନ୍ଦେଇବୁ ତା ମାନେ?
ଆଉ।
ହଁ।
ହୁଁ।
ଗୋଟିଏ ବୋଲି ଭଉଣୀ, କେହି କନ୍ଦେଇବେନି।
କିଏ କନ୍ଦେଇବେନି? ଚାଲ, ମତେ ବି କୁହ।
ମୁଁ ତମକୁ କହିବିନି, ଗୋଲାପ ଜାମୁନ ଖା।
ଏ ଭାଇ, ଯୋଉଟା ତାର ପସନ୍ଦ ସେଇଟା ସେ ମତେ ଖୁଆଇଲାନି।
ଖସିଗଲା। ମତେ ଏତିକିଟା ଦେଲା ସୁନପାମ୍ପୁଡ଼ି।
ସୋ ଫାଇନାଲି ରାକ୍ଷୀ ବନ୍ଧା ହେଇଗଲା। କେମିତି ଲାଗୁଛି ରାକ୍ଷୀ?
ହୁଁ, ବଢ଼ିଆ ଅଛି।
ବଢ଼ିଆ ଲାଗୁଛି। ଏଇଥିରେ କିଏ କିଏ ଅଛନ୍ତି ଟିକେ ଦେଖେଇଦେ ମୋ ଫ୍ୟାନ୍ସ ମାନଙ୍କୁ।
ଏଇଟା ସିଧା, ଏଇଟା ମୁଁ ଅଛି, ଏଇଟା ମୁଁ, ଏଇଟା କେଜାଣି କିଏ।
ଭାଇ ଆଉ ଏଇଟା କେଜାଣି କିଏ? ଚୁପ୍ ମାଙ୍କଡ଼। ଚାଲ, ରାକ୍ଷୀ ବନ୍ଧା ହେଇଗଲା। ମୋ ଗିଫ୍ଟ ଦେ।
ହୁଁ, ମା ତା ଗିଫ୍ଟ କାଇଁ?
ମାମା ଜାଣିଛି ମୋ ଗିଫ୍ଟ କାଇଁ, ତୁ ଜାଣିନୁ?
ହୁଁ ହୁଁ।
ସବୁଠୁ ସୁନ୍ଦର ଦେଖାଯାଉଛି।
ସବୁଠୁ ସୁନ୍ଦର ଗିଫ୍ଟ, ସବୁଠୁ ସୁନ୍ଦର ଦେଖାଯାଉଛି। ମୋ ହାତ ଅଏଲି।
ସବୁଠୁ ସୁନ୍ଦର ଦେଖାଯାଉଛି, ମାନେ କଣ୍ଢେଇ ପିନ୍ଧିଲା ଭଳିଆ।
ମାନେ ତୁ କହୁଛୁ କି ମୁଁ କଣ୍ଢେଇ?
ହଁ।
Thank you. କିନ୍ତୁ ଏବେ ମୁଁ ଧରିପାରିବିନି, ମୋ ହାତ ଯେହେତୁ ପୁରା ଅଏଲି ଅଛି ଆଉ ସିନ୍ଦୁର ଲାଗିଛି।
ଖାଉ।
Thank you, ବଢ଼ିଆ ଲାଗିଲା। ସୋ ଫାଇନାଲି ଓକେ, ମୁଁ ଦି ଜଣଙ୍କୁ ଏବେ କ୍ୟାମେରାରେ ଆଣୁଛି। ପୁଣି ଖାଇ ଦଉଛି।
କାହାକୁ ଆଉ କଣ ନାହିଁ?
ତୁ ବି କହିଲୁ ଆଉ କଣ ନାହିଁ।
ଆଉ
ନିଜ ପୁଅକୁ କେତେ ଖୁଆଉଛୁ? ଖାଇ ଖାଇ ତ ସେ ମୋଟା ହେଇଗଲାଣି, ଆଉ କେତେ ମୋଟା ହବ?
ମାନେ ପୁଣି ଯାଉଛି।
ଲାଷ୍ଟକୁ ଘରଟା ପୁରା ଖାଇଦବ। ଏ ଯୋଉ ଫ୍ରିଜରେ ପରିବା ପତ୍ର ବି ଖାଇଦବ।
ଝଡ଼ିଗଲାଣି।
ଝଡ଼ିଗଲାଣି ନା?
ଝଡ଼ିଗଲାଣି। ତାହେଲେ ମତେ ତୁ କଣ କହିବୁ ଯେ ସିଏ ଝଡ଼ିଗଲାଣି?
ତୁ ତ ଝଡ଼ି ଯାଉଛି, ସିଏ ଝଡ଼ି ଯାଇଛି।
ହଁ।
ପୁଅ, ଏସି ଲଗେଇଦେ ରେ। ଏ ରହ।
ସୋ ମାମାକୁ ମାନେ ଏତେ ଗରମ ଲାଗୁଛି, ମାମାକୁ ଥାଇଲାଣ୍ଡରେ ଛାଡ଼ିଦେବା କଥା ହେଲା। ସେ ପୁରା ରହିବ ସେଠି, ପୁରା ନ୍ୟାଚୁରାଲ ଏସି।
ଥାଇଲାଣ୍ଡ।
ଆକ୍ଚୁଆଲି ଯୋଉ ମାମା ଆଜି କ'ଣ ମାନେ କ'ଣ ରାକ୍ଷୀର ଇଏ ହେଇଥିଲା, ଭଦ୍ରାୟ କ'ଣ ଗୋଟେ ହେଇଥିଲା, ଭଦ୍ରା କ'ଣଟା?
କଣ ଏଟା? କାକି ଭଲ କଣ?
କଣ ଶନିଦେବଙ୍କ ଭଉଣୀ କିଏ ଥିଲେ
ପୁଅ।
7:30, 7ଟା ହେଇଗଲା।
ବୋଧେ।
ମୁଁ ଯାଉଛି ଖେଳିବାକୁ।
ନାଇଁ ନାଇଁ, ଆଜିର ଦିନରେ ଯୋଉ ରାବଣକୁ ସୂର୍ପଣଖା ରାକ୍ଷୀ ବାନ୍ଧିଥିଲା, ସେଥିପାଇଁକା ଲଙ୍କା ନିଧନ ହେଲାନି କି?
ହୁଁ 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 ହୁଁ
ସେଥିପାଇଁକା ଏ ଟାଇମଟା ସବୁବେଳେ ପଡ଼େ ନାହିଁ, ପଡ଼ିଛି ବୋଲି ଭାଇମାନଙ୍କ ହାତରେ ବାନ୍ଧିନେଲେଣି ସକାଳୁ କେହି ରାକ୍ଷୀ, ଭାଇ ନିଧନ ହେଇଯିବ ବୋଲି।
ଠିକ୍। ସେଥିପାଇଁ କି ମାନେ ସକାଳୁ ରାକ୍ଷୀ ବାନ୍ଧିବା କଥା, ସେଥିପାଇଁ କି ଟିକେ ଲେଟ୍ରେ।
କେହି ବି ବାନ୍ଧିନେ, କୋଉଠି ବି ବନ୍ଧା ହେଇନି।
ହଁ, ମୁଁ ବି ଆଜି ରାସ୍ତାରେ ଯେତେବେଳେ ଯାଇଥିଲି ରିଙ୍କୁନ ସହିତ, ଆସିଲା ବେଳକୁ ଦେଖି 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 ଆସୁଛି, କାହା ହାତରେ ରାକ୍ଷୀ ବନ୍ଧା ହେଇଛି, କାହା ହାତରେ ରାକ୍ଷୀ ବନ୍ଧା ହେଇଛି।
ହଁ। ନା।
ମୁଁ ସମସ୍ତଙ୍କ ହାତକୁ ନୋଟିସ୍ କରି କରି ଆସୁଥିଲି। ଇଏ ହେଉଛି ତୋ ରାକ୍ଷୀ। କେମିତି ଲାଗିଲା ରାକ୍ଷୀ? ଟିକେ ରାକ୍ଷୀକୁ ଦେଖାଯାଉ ଜୁମ୍ କରି। ରାକ୍ଷୀରେ କିଏ କିଏ ଅଛନ୍ତି କହିଦେ।
ମୁଁ ତୁ ଅଛୁ, କିଏ ଅଛୁ?
ସବୁବେଳେ ସମସ୍ତେ ଅଲଗା ମାନେ ଷ୍ଟୋନ୍ ମାଳି ରାକ୍ଷୀ ବାନ୍ଧନ୍ତି, ତ ଆଜି ସମସ୍ତେ ଫଟୋ ବାଲା ରାକ୍ଷୀ ବାନ୍ଧିଛନ୍ତି। ତ ଫଟୋ ବାଲା ରାକ୍ଷୀ ବାନ୍ଧିଛନ୍ତି। ସବୁ ରାକ୍ଷୀରେ ମୁଁ ଅଛି, ମାନେ ସବୁ ଭାଇମାନଙ୍କ ସହିତ ମୁଁ ଅଛି। ସେ ଗୋଟେ ଫଟୋ ଉଠୁ ପଡ଼ିଗଲାଣି ଖଟ ଉପରୁ ତଳକୁ। ତୁ ନେକ୍ସଟ ଗୋଟେ ପକ୍କା କ୍ୟାମେରାମ୍ୟାନଟେ ହବ, ସିଓର। ଚାଲ, ମୋ ଗିଫ୍ଟଟା ଦେ।
ବ୍ୟାଗ ସେ ପୁଣି ବ୍ୟାଗ ଆଣୁନ।
ମୁଁ ଦେଖିବା ଗିଫ୍ଟ କଣ ନେଇକି ଆସେ।
ବ୍ୟାଗ ଆଣୁ ସେ।
କହୁଛି କିଛି ଗିଫ୍ଟ ନାହିଁ, ତାପରେ ଗୋଟେ ବ୍ୟାଗ୍ ନେଇଯିବ।
ବ୍ୟାଗ।
ଆରେ ଖୋଲୁନୁ, କଣ ଆଣିଛୁ? କେତେ ବଡ଼ ଚକୋଲେଟ୍! ଏଇଟା ମୋର, ମୁଁ ଏକା ଖାଇବି ସବୁ।
ତା ଦେହରୁ ଡେରି ମିଲ୍କ ମୁଁ ନେଇଯିବି।
Thank you. Totally କାହାକୁ କିଛି ଦେବିନି।
କିଟକାଟ ମୋର, କିଟକାଟ ମୋର।
ମୁଁ ଲୁଚେଇ ନେଇଯିବି।
ଏ ୟାକୁ ବାଢ଼ାଅ ସମସ୍ତେ। ତକିଆ ପକେଇକି ଦୀପ ଓଲଟେଇ ଦେଲା। ଏବେ ଗଲା ତଳକୁ, ଦୀପ ନେଇକି ଆସ। ସେ ନିହାତି ଭାବରେ ସେପଟ ଘରେ କଣ ଗୋଟେ ମୁହଁରେ ଲଗଉଥିବ, କଣ ଗୋଟେ କରୁଥିବ, ଆସିଥିବ।
Face wash, face wash, face wash.
ଝିଅ ଗୁଣଟା ଯିବନି ଆଉ।
ରିଙ୍କୁନ ଡାକିଲୁ, ଡାକିଲୁ।
କାହା ପୁଅ କି?
ରିଙ୍କନ, ସେ ଟିକେ ସଜବାଜ ହଉଛି, ମେକଅପ୍ ହେଇକି ଆସିବ ନା, ସେଟା ଝିଅ ପିଲାଟା।
ସେଠି ମେକଅପ୍ ହେଇକି ଆସିବ।
ସେ ନାନୀର ଯେତିକ କସ୍ମେଟିକ୍ ଜିନିଷ ସବୁ ଲଗେଇ ଦଉଛି, ଲିପଷ୍ଟିକ୍ ଆଉ ନେଲ୍ ପଲିସ୍କୁ ଛାଡ଼ିକି।
ସବୁ ଲଗଉଛି ସେଠି ଦେ, ସେଠି ସେଠି ସେଠି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ।
ବାକି ଏ ଦୁଇଟା ଜିନିଷ, ଲିପଷ୍ଟିକ୍ ନେଲ୍ ପଲିସ୍କୁ ଛାଡ଼ିକି।
ମୋର ସବୁ ଜିନିଷ ଯୋଉ ଜାଗାରେ ଥୁଆ ହୁଏ ସେଇ ଜାଗାରେ ଉଠେଇଲେ ସେ ଜାଗାରେ ଥୁଆ ହୁଏ, ମାନେ ସବୁ ଜିନିଷ। ଏଇଗୁଡ଼ାକ ସବୁ ମୁଁ ଏଇ ଝୁଡ଼ିରେ ରଖିଥିଲି, ହେଲା। ତାକୁ ସେ ଫେସ୍ ୱାଶ୍ କରିଦେବ, ଏଇଠି ସବୁଦିନ ଥୋଇକି ପଳେଇବ। ଖାଲି ସେତିକି ନୁହଁ ଭାଇ, ଟିକେ କ୍ୟାମେରା ଏଠିକି ନେଇ ମୁଁ ଦେଖେଇ ଦଉଛି। ଏଇ ଯୋଉ ପାନୀୟଟା ଥୁଆ ହେଇଛି, ଏଇ ପାନୀୟଟା ମୁଣ୍ଡ କୁଣ୍ଡେଇ ଦେବ ଏଇଠି ଖଟ ଉପରେ, ନହେଲେ ଏଇଠି ଥୋଇଦେବ। ଏଇଠି ଥୋଇକି ସେ ତାର ପଳେଇବ। ଓକେ, ଆଉ ଖାଲି ସେତିକି ନୁହଁ, ଯୋଉ ଏଇ ମାମାଆର୍ଥର ଯୋଉ ସବୁ କୋଲାବରେସନ୍ ପ୍ରଡକ୍ଟ ମୁଁ ସବୁ ସାଇଜ୍ କରିକି ଏଠି ସବୁ ଥୋଇଥିଲି।
ସିପୁନୁ, ଗୋଟେ ଫଟୋ ଏଇଟା। ମୁଁ ଉଠେଇନି।
ଏଇଟା କୁଆଡ଼େ କୁଆଡ଼େ ବିକା ହେଇ ପଡ଼ିଛି, ଆଉ ଏଇଟା ଏଇଠି ଥୁଆ ହେଇଯାଇଛି।
ଷ୍ଟୋରେଜ ସରିଗଲା, କଟିଗଲା ଅଧା ଷ୍ଟୋରେଜ।
ଆଉ ତାର ସବୁ ଏମିତି ମୋରି ଜିନିଷରେ ତାର ସବୁ, ତାକୁ ଟିକେ ମୋ ଜିନିଷ ହିଁ ଲାଗିବା ପାଇଁ ଭଲ ଲାଗେ। ଆଉ
ଗୋଟେ ମିନିଟ୍ ହେଇଯିବ।
ଝିଅ ପିଲାଙ୍କ ଜିନିଷ ଲଗେଇବାକୁ
ବେଶୀ ଏଇଠି
ଷ୍ଟୋରେଜ ପୁରୀ ସେ ଫଟୋ ରଖିଥା,
ତାକୁ ଟିକେ ଭଲ ଲାଗେ।
ସେ କହିବ ମୁଁ କେମିତି ଗୋରା ହେବି, ସନସ୍କ୍ରିନ୍ ଲଗେଇବି, ମଇଶ୍ଚରାଇଜର ଲଗେଇବି, ବଡି ଲୋସନ୍ ଲଗେଇବି, ସବୁ ଲଗେଇବ।
ମୁଁ ଏଡିଟ୍ କରିଦେବି।
ବାପରେ, ଏତେ ଟିକେ ଆସେ। ମୁଁ କହିଥିଲି ନା, ଆସିବ ମାନେ ମିରର ଦେଖିବ। ଆରେ ଭାଇ, ରାକ୍ଷୀ ପୂର୍ଣିମା, ରାକ୍ଷୀଟା ବନ୍ଧା ହବ, ମିରର କଣ ଦେଖାଇ ରାକ୍ଷୀ ବନ୍ଧା ହବ? କାଇଁ କେହି ତ ମିରର ଦେଖିନାହାନ୍ତି? ହଁ,
ବିହାଇଣ୍ଡ the scene କଣ ସିଏ ଦେଖିଛି?
କେହି ଦେଖିନାହାନ୍ତି ମିରର ଟୋଟାଲି।
ସିଏ ସେଠି ଦେଖ, ସେଠି ବ୍ଲଗର।
ଖାଲି ସେଣ୍ଟ ପକେଇକି ବି ଆସିଛି ସେ, ସେଣ୍ଟ ପକେଇକି ବି ଆସିଛି, ବାସ୍ନା ହଉଛି।
ଭିଡ଼ିଓ ବାସ୍ନା ହବ।
ସେ ରାକ୍ଷୀ ବାନ୍ଧିବ ବୋଲି ଫେସ୍ ୱାଶ କଲା, ମଇଶ୍ଚରାଇଜର ଲଗେଇଲା, ସେଣ୍ଟ ପକେଇକି ଆସିଲା। ପାଗଳ, ୟା ଭଳିଆ ପାଗଳ କୋଉଠି ବି ଦେଖିନି। ଓକେ ରିପୋର୍ଟ ଏବେ ଲାଷ୍ଟ ସୋଫା ଉପରେ ତ ଠିଆ ହେଇଗଲୁଣି, ଠିଆ ହେଇକି ରାକ୍ଷୀ ବାନ୍ଧିବ।
हटो हटो, हमारी कुर्सी से हटो।
ମାନେ ରାକ୍ଷୀ ବାନ୍ଧିବା ପାଇଁ ମତେ ଏତେ ହଳ ବୁଲଉଛି, ତୁ ତାକୁ ଭୁଲରେ ବି ଧନା ମୋ ତକିଆକୁ ଛାଡ଼େ, ପୁଣି ଫୋପାଡ଼ିବ, ମାରିଦେବେ।
ବ୍ଲଗର।
ଚାଲ।
ହୁଳୁ ପକେଇବ ହେଲା।
ଏ ସମସ୍ତେ ହୁଳୁହୁଳୁ ପକେଇବ। ଏଇଠିକି ଆସି ହୁଳୁହୁଳୁ ପକେଇଲେ ବଢ଼ିଆ ମଜା ହବ, ସାଉଣ୍ଡ ଏପଟ ହବ ନା, ମତେ ବଢ଼ିଆ ଫିଲ୍ ଆସିବ ରାକ୍ଷୀ ବାନ୍ଧିବା ପାଇଁ।
ଆଚ୍ଛା।
ବଟ୍ ବନ୍ଦ କର, ବନ୍ଦ କର। ଚାଲ, ଚୁପ୍
କଣ ଏତେ ଶସ୍ତା?
ଶସ୍ତା।
ପାଗଳ ଯା। ସୋ ହୁଳୁହୁଳୁ ପକେଇଲେ ରାକ୍ଷୀ ବାନ୍ଧିବି। 1, 2, 3, start. Special ଭାଇକୁ ଟିକେ ସ୍ପେଶାଲ ଟ୍ରିକ୍ରେ ରାକ୍ଷୀ ବନ୍ଧା ହବ, ଆଉ ଲେଟ୍ରେ ଟିକେ ରାକ୍ଷୀ ବାନ୍ଧିବ ଆଉ।
ପଛରେ ଗୋଟେ ଜଙ୍ଗଲିଆ ବସିଛି।
ଚାଲ।
ତାକୁ ନୁହଁ ତ।
ଭାଇ, ଟିକେ ପଜ କଲୁ ଭିଡ଼ିଓଟା। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ବଡି ଏ ଟାଣ ତୋ ମୁଁ କାହିଁ କହିବି ତୋ ଆଖିରେ? ତୁ କହ ତୋ ଆଖିରେ କହୁନୁ।
ତୋ ଆଖିରେ ମୁଁ।
ତୋ ଆଖିରେ ମୁଁ, ତାପରେ ଏଇଟା କଣ ଗିଟାର? ହଁ, ତାପରେ ନାଇଁ, ତୋ ଗୀତ ଗାଇଲେ ମୁଁ ରାକ୍ଷୀ ବାନ୍ଧିବି ତୋ ଆଖିରେ।
ତାପରେ କିଛି ନାହିଁ। କହ। କଣ ଥିଲା? ତୋ ଆଖିରେ ମୁଁ ତ।
ତୋ ଆଖିରେ ମୁଁ ତ।
ଆମେ।
ଅଭଦ୍ର, ତୋ ଆଖିରେ କେବେ ଦେବିନି ବୋଲି ଗୋଟେ ଗୀତ ଜାଣିନୁ? ରାକ୍ଷୀ ବାନ୍ଧିବାକୁ ପଳେଇଲୁ।
ହଁ।
ସମସ୍ତେ ଗୀତ ଗାଇଲେ, ତତେ ଛାଡ଼ିକି।
ହଁ।
ହଉ ଛାଡ଼ି, ଗୀତ ତ ଗାଇବା ଜାଣିନୁ।
ଆରମ୍ଭ କର।
ସ୍ପେଶାଲ ଟ୍ରିଟ୍ ଏଇଟା, ସ୍ପେଶାଲ ଟ୍ରିଟ୍ ଏଇଟା ଟିକେ, ସ୍ପେଶାଲ ଟ୍ରିଟ୍।
ବଢିଆ ବଢିଆ ଚୋଖା ଲାଗୁଛି।
ଆଚ୍ଛା, ତୁ କ'ଣ ଖାଇବୁ? ଗୋଲାପ ଜାମୁନ ଖାଇବୁ ନା ସୁନପାମ୍ପୁଡ଼ି ଖାଇବୁ? ସୁନପାମ୍ପୁଡ଼ି ଖାଇବୁ।
ହୁଁ।
ମତେ କିଏ ଖାଇବ ଆବେ?
ତୁ ଖାଇବୁ ଆଉ ତୋର ପାଇଁ ଦରକାର।
ଟିକେ, ମୁଁ ବେଶୀ ଖାଇବିନି, ମୁଁ ମୋଟା ହେଇଯିବି।
ମୋ ପାଟି
ତୁ କଣ ଦିନ ଯାଇଛୁ?
ନାଇଁ ଏ ମାରିବ।
ତୁ ଫଟୋ ସୁଟ୍ କରୁଛୁ?
ସେ କ୍ୟାମେରାମ୍ୟାନ ବା
ଚାଲ ରାକ୍ଷୀ।
ହେଇଗଲା, କ୍ୟାମେରାମ୍ୟାନ ଫୋକସ୍।
ମୁଁ ଜୁତା କହୁଛି, ଭାଇ ଠକିଦେଲା।
ଭାଇର ଗିଫ୍ଟ ସବୁଠୁ କ୍ୟୁଟ୍ ବାଲା ଗିଫ୍ଟ।
ଓହୋ।
ଦେଖିବା ତୋର ଗିଫ୍ଟଟା କ'ଣ ଅଛି।
ପୁରା ମୋଡ଼ି ମାଡ଼ି ଆଣୁଛୁ।
ଟେଣ୍ଟଣା ଟେଣ୍ଟଣା, ମତେ ରାକ୍ଷୀ ତୋ ହାତରେ
ଟେଣ୍ଟଣା।
ବେନ୍ 10।
ଦେଖିବେ, ତୋ ହାତରେ ରାକ୍ଷୀ ଦେଖିବେ।
ବେନ୍ 10 ह्यूमंगस।
ଚୁପ୍, କେମିତି ଲାଗୁଛି ରାକ୍ଷୀ କହ?
ପିସ୍।
ଏଟା କୋଲାବରେ କି?
ଏଇଟା କୋଲାବରେସନ ନୁହଁ, ଏଇଟା ବନା ହେଇଛି। ଏଇଟା ଏବି କ୍ରିଏସନ ବାଲା ବନେଇଛନ୍ତି।
ନା।
ସୋ ଏଇଠି ରିଙ୍କୁ, ଏଇଠି ମୁଁ, ଏବି କ୍ରିଏସନ।
କୋଉ କ୍ରିଏସନ୍?
ଆଉ ଏଇଟା ଆର୍ଟ ବାଇ ସୋମୁ ବନେଇଛନ୍ତି। ସିଏ ଯୋଉଟା ପିନ୍ଧିଛି, ସେ ଏବି କ୍ରିଏସନର ପିନ୍ଧିଛି। ତୁ ଚାହିଁଛୁ କ'ଣ?
ଏଠି ଭିଡ଼ିଓ କୋଲାବରେସନ୍ ହେଇଗଲା, ଭିଡ଼ିଓ ପ୍ରମୋସନ୍ ହେଇଗଲା।
ଗିଫ୍ଟଟା ଦେ। ଆରେ, ଗିଫ୍ଟଟା ଦେ।
କାହିଁ ଗିଫ୍ଟ କାହିଁ ଗିଫ୍ଟ?
ସେଇଟା ଗିଫ୍ଟ ନୁହଁ, ଏଇଟା ତା ବ୍ୟାଗ୍। ମତେ ଗିଫ୍ଟ ଦେ। ଗିଫ୍ଟ ତ ମିଶିକି, ମାନେ ଆମେ ସବୁ ମିଶିକି ଠେଲି ଠେଲି ନେଇଯିବୁ।
ମୋ ହେଇଗଲା ଆମ ଗିଫ୍ଟ। ଏଇ ଖୋଳଟା ଖାଲି ନେଇଯା।
ଚୁପ୍, ମତେ ଗିଫ୍ଟ ଦେ।
ନେବା।
ଖୋଲିକି ଦେ। ବାহ, ଇଏ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ଏବେ କ'ଣ ଫୋପାଡ଼ି ଦଉଛୁ? ଏମିତି କି ଫୋପାଡ଼ି?
Best unboxing ever.
Best unboxing ଆଜି। ହଁ, ମୁଁ ଏବେ ରାକ୍ଷୀ ପିନ୍ଧିଲି, ମତେ ଘଣ୍ଟା ପିନ୍ଧିବ। ଚାଲ, ମୋ ହାତ ଦେଖିବାକୁ ଅଛି।
ଗୋଟେ
କୋଉ ପଟେ ବି ଜାଣିନୁ? ମୋ ହାତକୁ ମୋଡ଼ିବୁନି ହେଲା।
ନେ ହାତ।
ଏମିତି କିଏ ଘଣ୍ଟା ପିନ୍ଧାଏ? ଏମିତି ମୋଡ଼ିକି?
ଘଣ୍ଟା।
ଭାଙ୍ଗିଯିବ ହାତ।
ଆଉ ଏଇଟା ବୁଲିଗଲାଣି ପଛେ ଘଣ୍ଟା ହଉନି ହଉ।
ହାତ ଉଡ଼ିଲାଣି।
ଏ ଘଣ୍ଟା ପିନ୍ଧି ଆସେନି ତୋତେ?
ନିଜେ ପିନ୍ଧିବା ଅପେକ୍ଷା ରହୁନି।
ଆବେ, ଏମିତି କିଏ ଘଣ୍ଟା ପିନ୍ଧାଏ? ଏମିତି ମୋ ହାତକୁ ଭାଇ ଏମିତି ବୁଲେଇଦେଲା। Thank you.
ତାକୁ A cameraman.
Sona watch. Thank you.
ଏ ହଁ, କ୍ୟାମେରାମ୍ୟାନ ଫୋକସ୍ ଫୋକସ୍ Focus focus.
ଆଚ୍ଛା, ଏବେ ମୁଁ ଏବେ ସମସ୍ତଙ୍କୁ ବ୍ଲଗ୍ରେ ଆଣୁଛି। ଆରେ, ଜଣେ ଲୁଚି ଯାଉଛି, ଜଣେ ଦେଖାଉନି। ହଁ, କ'ଣ ଏଇଟା? କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ତାକୁ କ'ଣ ଏମିତି ହଟେଇ ଦେଇ ଜଲ୍ଦି ଫୋକସ୍ କରୁଛୁ? ତ ଆଜି ରାକ୍ଷୀ ପୂର୍ଣ୍ଣିମାଟା ବହୁତ ବଢ଼ିଆ ସେ କଟିଲା ମୋର, ସବୁଠୁ ସ୍ପେଶାଲ ରାକ୍ଷୀ ପୂର୍ଣିମା, କାହିଁକିନା ସବୁଥରକ ରାକ୍ଷୀ ପୂର୍ଣ୍ଣିମାରେ ଆକ୍ଚୁଆଲି ମୋତେ ଏମାନେ ସବୁ ଖାଲି ପଇସା ହିଁ ଦେଇଦିଅନ୍ତି।
କଣ
ଆଜି ସମସ୍ତେ ଗିଫ୍ଟ ଦେଇଛନ୍ତି, ହଁ କି ନାଇଁ? ହଁ, ଏବେ ତ ମୁଣ୍ଡ କାଇଁ?
ମୁଣ୍ଡ କୁଆଡ଼େ ହଜିଗଲା?
ଏଇଟା ମୁଣ୍ଡ ମୋର।
ଇଏ।
ଭାଇ, ଭାଇ, ଏବେ ତ ମୋତେ ବୁଲିବାକୁ ନେବୁ।
ହଁ।
ହୁଁ।
କୁଆଡ଼େ?
ଆଜି ରାକ୍ଷୀରେ ମୋତେ ବୁଲିବାକୁ ନେବୁ ନଈବନ୍ଧ ଆଡ଼େ।
ନଈବନ୍ଧ ହଉ, ଯିବା ଆଉ।
ହଁ।
କୁମ୍ଭୀର ଦେଖିବ ସେ।
କୁମ୍ଭୀର କହିଦେଇଛି ଗୋଟେ ବ୍ରିଜ୍ ଉପରେ ଆସିକି କାଠ ଦେଇକି କହିଦେଇଛି କୁମ୍ଭୀର। କହିଲେ କୁମ୍ଭୀରକୁ କଣ ପକାଉଛି, କଣ ଗୋଟେ ଚିପ୍ ପକାଉଛି, ଚିପ୍ ସେ ତାର।
ଆରେ, କୁମ୍ଭୀର ଦିହରେ ଚିପ୍ ଲଗା ହେଇଛି।
ଆଚ୍ଛା, କୁମ୍ଭୀର ଚିପ୍ ଲଗାଇଛି।
ହଁ।
ଟେରୋରିଷ୍ଟ।
ଓ ଆଜି ମୁଁ ବହୁତ ଖୁସି, ମୋର ଫେଭରେଟ୍ ବାଲା ସବୁ ଗିଫ୍ଟ ମୋତେ ମିଳିଗଲା।
ସୋ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଜଣକୁ ୱେଟ୍ କରିଥିଲି, ତ ଫାଇନାଲି ଆସିଗଲା। ହ୍ୟାଲୋ।
ହାଏ।
ହାଏ। ଏତେ ଲେଟ୍ କ'ଣ ଲାଗିଲା ତତେ ଆସିବା ପାଇଁ?
ଲେଟ୍ ତ ହବ ହିଁ, କାରଣ ବଡ଼ କାମ ଟେକ୍ସ ଟାଇମ୍।
କ'ଣ? ନାଇଁ, ମୋର ଡାଇଲଗ୍ଟା କହ, ଲେଟ୍ରେ ଆସିଲେ ଫୋକସ୍ ମିଳିବ। ମୁଁ ସବୁବେଳେ ଯେତେବେଳେ ସୁଟିଂକୁ ଲେଟ୍ରେ ଯିବି, ମୁଁ ସମସ୍ତଙ୍କୁ ଅସମା, ଲେଟ୍ରେ କ'ଣ ଗଲ, ଲେଟ୍ରେ କ'ଣ ପାଇଁ ଆସିଲ?
ନା ନା ନା, ସେଟା
ମୁଁ କହିବି କି ଲେଟ୍ରେ ଆସିଲେ ଫୋକସ୍ ମିଳିବ।
ନା ନା ନା, ଆକ୍ଚୁଆଲି ସେଇଟା ମୋ ମତଲବ ନୁହେଁ, କିନ୍ତୁ ଯେହେତୁ ଟିକେ କାମରେ ବ୍ୟସ୍ତତା ସକାଶେ।
ମୁଁ ଗୋଟେ ଠିଆ ହେଇଛି, ତୁ କ'ଣ ବସିକି କଥାବାର୍ତ୍ତା କରୁଛୁ? ଠିଆ ହେଇ କଥାବାର୍ତ୍ତା କର।
ଉଠିଆ ବି।
ହଁ, ଠିଆ ହ। ଏ ଭାଇ, ମୋ କ୍ୟାମେରା ପାଉନି, ମୋ ଗୋଡ଼ ଟେକିବାକୁ ପଡ଼ିଲା।
ହଉ, କ୍ୟାମେରା।
ସମସ୍ତେ ତ ଡେଙ୍ଗା ଡେଙ୍ଗା ହେଇଛନ୍ତି। ହଉ।
ଠିକ ଅଛି, ଆମ ସମସ୍ତଙ୍କର ପ୍ରୋଟେକ୍ସନ ତ ଅଛି ତ ପାଖରେ ନା, ଏଥିରେ କଣ ଅସୁବିଧା ଅଛି?
ହଉ ହଉ, ଚାଲ, ଯାହା ହଉ, ମୋତେ ଗୁଣ୍ଡା ଫୁଣ୍ଡା କେହି ଗୋଡ଼ା ଗୋଡ଼ି କରିବେନି, ନହେଲେ ମୁଁ ସବୁ ଭାଇମାନେ ମିଶି ଫାଇଟ୍ କରିବ ହେଲା।
ନା, ଆଉ କେହି କିଛି କରିବେନି, ଆମେ ଅଛୁ। ଆମେ ଅଛୁ ପ୍ରୋଟେକ୍ଟ କରିବା ପାଇଁ।
ହଉ ଚାଲ, ମୁଁ ଏବେ ରାକ୍ଷୀ ବାନ୍ଧିବି।
ସେ ଏବେ ଷ୍ଟାର୍ଟ ହେଲା ରାକ୍ଷୀ ବନ୍ଧା।
କେହି ବି ଗାଇପାରିଲେନି, ଇଏ ବି ଗାଇପାରିଲାନି। ହଉ ଚାଲ। କ'ଣ ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ, ଏଇଟା ତୋର ଗାଇବା ଥିଲା।
ଦେବିନି ମୁଁ ଲୁହ। ଆଚ୍ଛା ଆଚ୍ଛା, ସରି, ଭେରି ଭେରି ସରି।
ତାପରେ ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
ସବୁ ତ ରଖିଛି, ନେକ୍ସଟ ବି ରଖିବି।
ଆକ୍ଚୁଆଲି ଆମ ଦି ଜଣଙ୍କ ରାକ୍ଷୀ ବାନ୍ଧିବା ଷ୍ଟୋରି ବହୁତ ଅଲଗା। ଏଇଟା ବହୁତ ବର୍ଷ ହେଲାଣି ବନ୍ଧା ଚାଲିଛି। ଟିକେ ରାକ୍ଷୀ ଟିକେ ଦେଖେଇ ଦେ, କେମିତି ଲାଗୁଛି ରାକ୍ଷୀ, କେମିତି ଲାଗୁଛି?
ମସ୍ତ ହେଇଛି।
ମସ୍ତ ହେଇଛି। Thank you.
Fantastic.
Okay, ତ ମିଠା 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 ମିଠା
ଆରେ ହେ, ନା ନା ନା, ଇଏ ଆକ୍ଚୁଆଲି because ଦେଖନ୍ତୁ, ସବୁ କାମ କଲା କିନ୍ତୁ ଗୋଟେ ମିଠା ମତେ କହିଲାନି।
ମିଠା ବି ଖୁଆଇ ଦଉଛି। ସବୁ ଖା, ସବୁ ଖା।
ନା।
ମୁଁ ଟିକେ ଖୁଆଇକି ଟିକେ ଖାଇଲା, ମୁଁ ସବୁ ଖାଇଥାନ୍ତି। ମୋ ଗିଫ୍ଟ ଦେ।
ହୁଁ, ଛୋଟ ଗିଫ୍ଟ, ବେଶୀ କିଛି ବଡ଼ ଆଣିପାରୁନି।
ମତେ ଏଇଟା ବଢ଼ିଆ ଲାଗେ, ସେଲିବ୍ରେସନ ଚକୋଲେଟ୍।
ହୁଁ, ତିନିଟା ସେଲିବ୍ରେସନ କଲେ।
ଆଜି ତିନିଟା ସେଲିବ୍ରେସନ ମତେ ମିଳିଛି।
ତ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଟୁଟୁ ଭାଇ ହିଁ ଖାଲି ବାକି ରହିଯାଇଥିଲେ। ତ ଫାଇନାଲି ସେଟ୍କୁ ଯାଇକି ମୁଁ ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିଦେଲି। ଭାଇ ସବୁବେଳେ ସବୁ ଟାଇମ୍ରେ ମୋ ସହିତ ଠିଆ ହୁଅନ୍ତି, ମୋତେ ସବୁବେଳେ ସପୋର୍ଟ କରନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ସୋ ଫାଇନାଲି ମୋ ରାକ୍ଷୀର ଡେ କମ୍ପ୍ଲିଟ୍।
ଆକ୍ଚୁଆଲି ତୋ କାନରେ ସେ ଯୋଉ ଫୁଲଟା ଲଗା ହେଇଛି, ବଢ଼ିଆ ଲାଗୁଛି।
ଆରେ ୟାର, ଏଇଟା ଗୋଟେ ଆଗରୁ କହିଲିନି କାହିଁକି?
ଆରେ, ମୁଁ ଧ୍ୟାନ ଦେଇନି।
ଏଇଟା ହିଁ ତ ମଜା। ତ ଆଜିର ରାକ୍ଷୀ ପୂର୍ଣିମା ଏମିତି ବହୁତ ବଢ଼ିଆ ଜମିଲା। ତ I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିବ। ସୋ ଜଲ୍ଦି ଜଲ୍ଦି ପୁରା ବ୍ଲଗ୍ ଦେଖିଦିଅନ୍ତୁ। ଟାଟା।